କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକର ବାବୁଜଙ୍ଗ ଗ୍ରାମର ପୂର୍ବତନ ସରପଞ୍ଚ ତଥା ସ୍ବର୍ଗତ ସୁରେନ୍ଦ୍ରନାଥ ଖୁଣ୍ଟିଆଙ୍କ ପ୍ରଥମବାର୍ଷିକ ଶ୍ରାଦ୍ଧ ଉତ୍ସବ ଉପଲକ୍ଷେ ଆଜି ବାବୁଜଙ୍ଗ ପଞ୍ଚାୟତ ଅଫିସରେ ସମାଜସେବୀ ତଥା ଏ ଅଞ୍ଚଳର ଜଣାଶୁଣା ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ଜମ୍ବେଶ୍ୱର ବେଉରା ସାର୍ଙ୍କ ତତ୍ତ୍ୱାବଧାନରେ ଆଜି ପଞ୍ଚାୟତ ଅଫିସରେ ଥିବା ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରାଯିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ତାଙ୍କ ସମସ୍ତ ପରିବାରବର୍ଗ ତଥା ସସ୍ମିତା ଖୁଣ୍ଟିଆ, ସଞ୍ଜୟ ପରିଜା, ମଧୁସ୍ମିତା ଖୁଣ୍ଟିଆ, ସତ୍ୟରଞ୍ଜନ ବିଶ୍ୱାଳ, ଶୁଭସ୍ମିତା ଖଟୁଆ, ଜିତାକାନ୍ତ ନାୟକ, ଏଲିନା ଖୁଣ୍ଟିଆ, କ୍ଷୀରୋଦ କୁମାର ଖୁଣ୍ଟିଆ, ମାତାଜୀ ଦେଇ, ଗୌରହରି ଖୁଣ୍ଟିଆ, ନୟନ ଖୁଣ୍ଟିଆ, ସୁବ୍ରତ ଖୁଣ୍ଟିଆ, ପିଏସ୍ ଖୁଣ୍ଟିଆ, ରୀନା ମହାନ୍ତି, ମୀନା ଖୁଣ୍ଟିଆଙ୍କ ଉପସ୍ଥିତି ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ରାଜେଶ ଦାସଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।